ନମସ୍କାର ଫ୍ରେଣ୍ଡସ୍, ମୁଁ ମନୋଜ ଭାଇ। ଆପଣ ଦେଖୁଛନ୍ତି ମନୋଜ online solutions ୟୁଟ୍ୟୁବ୍ channel. No pollution, only on solution. ତ ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କ ପାଇଁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ନେଇ ଆସିଛି। ଆପଣମାନେ ଗତ ବର୍ଷ ମଧ୍ୟ ଦେଖିଥିବେ ମୋ ଚ୍ୟାନେଲରେ କେମିତି ଧାନ ମଣ୍ଡିରେ ଆପଣମାନେ ଧାନ ବିକ୍ରୟ କରିପାରିବେ, କେମିତି ଧାନ ମଣ୍ଡିର ଷ୍ଟାଟସ୍ ଦେଖିପାରିବେ, ଆପଣଙ୍କର ଟୋକନ୍ ନମ୍ବର କେତେ ଆପଣ କେମିତି ଜାଣିପାରିବେ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଲା ନା ନାହିଁ, ସେହି ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଅନେକ ଗୁଡ଼ିଏ ନେଇ ଆସିଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଆପଣଙ୍କ ପାଇଁ ସେଇ ଭିଡ଼ିଓଟି ନିଶ୍ଚୟ କାମରେ ଆସିବ। ଆପଣମାନେ ତାହା ଦେଖିନିଅନ୍ତୁ। ତ ଆଜି ମୁଁ ନେଇ ଆସିଛି ସେହି ଚାଷୀ ଭାଇମାନଙ୍କ ପାଇଁ, ଆପଣମାନେ ଏହି 2021, 2020, 2021ରେ କେମିତି ଧାନ ବିକ୍ରୟ କରିପାରିବେ, ଆପଣମାନେ ମଣ୍ଡିରେ କେମିତି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ସରକାରୀ ଦରରେ ଆପଣମାନେ ଉଚିତ ମୂଲ୍ୟରେ କେମିତି ଧାନ ବିକ୍ରୟ କରିପାରିବେ, ସେହି ବିଷୟରେ ମୁଁ ଏହି ଭିଡ଼ିଓଟି ନେଇ ଆସିଛି ଫ୍ରେଣ୍ଡ। ତ ଆଜି ଆମେ ଜାଣିବା କେତେ ତାରିଖ ମଧ୍ୟରେ ଏହା ଆପଣଙ୍କୁ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, କିଭଳି ଭାବରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଦୁଇଟି କଥା ମୁଁ କହିବି। ଯେଉଁ ଭାଇମାନେ ଗତ ବର୍ଷ ଧାନ ବିକ୍ରୟ କରିଥିଲେ, ସେଇମାନଙ୍କ ପାଇଁ ଅଲଗା ପ୍ରୋସେସ୍ ଅଛି ଏବଂ ଯେଉଁ ଭାଇମାନେ ଏ ବର୍ଷ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଲଗା ପ୍ରୋସେସ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଭିଡ଼ିଓ। ଆପଣମାନେ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସବୁକିଛି ବୁଝେଇବି, ଆପଣମାନେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗତ ବର୍ଷ ଯେଉଁ ଭାଇମାନେ ବିକ୍ରୟ କରିଥିଲେ ଧାନ କିମ୍ବା ଆପଣମାନେ ଯେଉଁ ଭାଇମାନଙ୍କୁ ଟୋକନ୍ ନମ୍ବର ମିଳିଥିଲା, ସେଇ ଭାଇମାନେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କ ନିକଟସ୍ଥ ସୋସାଇଟିକୁ ଯାଇକି ଆପଣ ଗୋଟେ ନବୀକରଣ ଫର୍ମ ଆଣିକି ଆସିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ନବୀକରଣ ଫର୍ମ ଏହି ସ୍କ୍ରିନ୍ ଉପରେ ମଧ୍ୟ ଦେଖାଉଛି ଏବଂ ମୋ ହାତରେ ଅଛି ନବୀକରଣ ଫର୍ମଟି। ତ ପ୍ରଥମ ଲାଇନ୍ରେ ଦେଖନ୍ତୁ, ଉପର ଲାଇନ୍ରେ ଅଛି ଫାର୍ମର କୋଡ଼୍। ଆପଣଙ୍କ ଫାର୍ମର କୋଡ଼୍ଟି ଉପର ଲାଇନ୍ରେ ମିଳିଯିବ। ଆଉ ଉପର ଲାଇନ୍ରେ, ପୁରା ସର୍ବ ଉପର ଲାଇନ୍ରେ ଆପଣଙ୍କୁ ଦେଖନ୍ତୁ, ଖରିଫ 2020-2021 ଚାଷୀ ନବୀକରଣ ଫର୍ମ ଲେଖା ହେଇଛି। ଆପଣମାନେ ଏଥିରେ ଦେଖିପାରୁଥିବେ ଏବଂ ମୁଁ ସ୍କ୍ରିନ୍ ମଧ୍ୟରେ ଗଲା ଦେଖାଉଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ପାର୍ଟ ୱାନ୍ରେ ଅପସନ୍ ମିଳିଯିବ, ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ମିଳିଯିବ, ଆପଣଙ୍କ ଭିଲେଜ୍, ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ଆକାଉଣ୍ଟ ନମ୍ବର, ଏସବୁ ଅଛି। ତା ତଳକୁ ଦେଖନ୍ତୁ, ପାର୍ଟ ଟୁରେ ଆପଣଙ୍କର ପାର୍ଚା, ଯେଉଁ ଯେଉଁ ପାର୍ଚା ଆପଣ ଆପ୍ଲାଏ କଲା ସମୟରେ ଆପଣ ସବମିଟ୍ କରିଥିଲେ, ସେଇ ପାର୍ଚା ଗୁଡ଼ାକ ସବୁ ଏଥିରେ ଆସିଯିବ। ତ ଫ୍ରେଣ୍ଡସ୍, ଏହି ପାର୍ଚାର ଡିଟେଲ୍ସ ସବୁ କିଛି ଆସିଯିବ, କେତେ ହେକ୍ଟର ଅଛି, କେତେ ଏକର, କେତେ ଡିସମିଲ୍ ଅଛି, ସେହି ବିଷୟରେ ସବୁ କିଛି ସେକେଣ୍ଡ ଅପସନ୍ରେ ଆସିଯିବ। ଦେଖନ୍ତୁ, ପାର୍ଟ ଥ୍ରୀରେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ, ସେଥିରେ ଆପଣଙ୍କୁ ସିଗ୍ନେଚର୍ କରିବାକୁ ପଡ଼ିବ। ଏବଂ ପାର୍ଟ ଫୋର୍ରେ ଆପଣଙ୍କୁ ଯଦି ନୂଆ ଜମି ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଜମି କିଛି ଅଧିକା ଯଦି ଏ ବର୍ଷ କମାଉଛନ୍ତି କିମ୍ବା ଅଧିକ ଯଦି ଚାଷ ହେଉଛି, ତାହେଲେ ଆପଣ ସେହି ଜମିକୁ ମଧ୍ୟ ସେଥିରେ ଆପ୍ଲାଏ କରିପାରିବେ। ସେଥିପାଇଁ ପାର୍ଟ ଫୋର୍ରେ ଆପଣଙ୍କୁ ଅପସନ୍ ଅଛି, ସେହି ଅପସନ୍ରେ ଆପଣ ଫିଲ୍ଅପ୍ କରିଦେବେ। ତ ଫ୍ରେଣ୍ଡସ୍, ତାହା ମଧ୍ୟ କେମିତି ଫିଲ୍ଅପ୍ କରି ଯଦି ଆପଣ ଜାଣିପାରିବେ ନାହିଁ, ତାହେଲେ ମୋତେ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ସେହି ବିଷୟରେ ମଧ୍ୟ ଗୋଟାଏ ଭିଡ଼ିଓ ଅପଲୋଡ଼ କରିବି। ତା ସହିତ ଦେଖନ୍ତୁ, ଏହି ଫର୍ମ ଆଣିକି ଆପଣ ଏସବୁ ଫିଲ୍ଅପ୍ କରି ଯାଇକି ଆପଣ ସିଗ୍ନେଚର୍ କଲା ପରେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର? ତ ପ୍ରଥମେ ଡକୁମେଣ୍ଟ ଦେଖନ୍ତୁ, ରିସେଣ୍ଟଲି ପାର୍ଚା ହେଇଥିବା କଥା। ପୁରୁଣା ପାର୍ଚା କାମ ଦେବ ନାହିଁ, କାହିଁକି ନା ଏକ ବର୍ଷ ମଧ୍ୟରେ ଜମି ବିକ୍ରୟ ମଧ୍ୟ କରିଥାଇ ପାରନ୍ତି। ସେଥିପାଇଁ ସରକାର କ'ଣ କରୁଛନ୍ତି, ଯେଉଁ ପାର୍ଚାଟା ଆପଣ ଦେଉଛନ୍ତି ତାହା ରିସେଣ୍ଟଲି ହୋଇଥିବା କଥା। 15 ଦିନ କିମ୍ବା 30 ଦିନ ମଧ୍ୟରେ ହିଁ ସେଇ ପାର୍ଚାଟା ଆପଣ ଡାଉନଲୋଡ଼ କରିଥିବା କଥା ଅନଲାଇନ୍ ମାଧ୍ୟମରେ। ଯଦି ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଯଦି ପାର୍ଚା ଡାଉନଲୋଡ଼ କରିବା ଆସେ ନାହିଁ, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି। ଗୁଗଲ ବ୍ରାଉଜର ଓପନ୍ କରନ୍ତୁ ଏବଂ ଭୁଲେଖ ଓଡ଼ିଶା ଲେଖନ୍ତୁ ଏବଂ ପାର୍ଚା ଆପଣଙ୍କର ଆସିଯିବ। ଆପଣମାନେ ଡାଉନଲୋଡ଼ କରିକି ଆପ୍ଲାଏ କରିଦେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆମର ରିନ୍ୟୁଆଲ୍ ଚାଷୀ ଭାଇମାନଙ୍କ ପାଇଁ ଏବଂ ନୂଆ ଚାଷୀ ଭାଇମାନଙ୍କ ପାଇଁ, ଯେଉଁ ଲୋକମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ଦରକାର। ଯେଉଁ ଭାଇମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ତାହା ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ନୂଆ ଚାଷୀ ଭାଇମାନଙ୍କ ପାଇଁ ଗୋଟାଏ ପାର୍ଚା ଲାଗିବ। ସେହି ପାର୍ଚାଟି ଆପଣଙ୍କ ଯଦି ନାଁରେ ଅଛି, ତାହେଲେ ଆପଣଙ୍କୁ ଏଫିଡେଭିଟ୍ କରିବା ପାଇଁ ତହସିଲ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ନାଁରେ ନାହିଁ, ଆପଣଙ୍କର ବାପାଙ୍କ ନାଁରେ ଅଛି କିମ୍ବା ଆପଣଙ୍କର ଅଜାଙ୍କ ନାଁରେ ଅଛି କିମ୍ବା ଜଏଣ୍ଟ ପାର୍ଚା ଅଛି, ତାହେଲେ ଆପଣଙ୍କୁ ଯାଇକି ତହସିଲ ଅଫିସକୁ ଯାଇକି ଆପଣ ଗୋଟାଏ ଏଫିଡେଭିଟ୍ ଆପ୍ଲାଏ କରିବେ। ଏଫିଡେଭିଟ୍ ଆଣିକି ଆପଣ ତାପରେ ଆପଣଙ୍କୁ ଗୋଟାଏ ଆଧାର କାର୍ଡ଼ ଲାଗିବ, ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଲାଗିବ, ବ୍ୟାଙ୍କର ଆକାଉଣ୍ଟ ଯାହାକି ଆପଣଙ୍କର ଅଞ୍ଚଳ ରହିଥିବା କଥା। ତାପରେ ଆପଣଙ୍କର ଗୋଟାଏ ପାସପୋର୍ଟ ସାଇଜ୍ର ଦୁଇଟି ଫଟୋ ଲାଗିବ ଏବଂ ଆପଣଙ୍କୁ ଆଧାର କାର୍ଡ଼ ଲାଗିବ।
ତାପରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ପାଇଁ ଲାଗିବ। ତ ଏହି ପାଞ୍ଚଟି ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆପଣଙ୍କର ନିକଟସ୍ଥ ସୋସାଇଟିକୁ ଯାଇକି ସେକ୍ରେଟାରୀ ସାର୍କୁ କହିକି ଏହା ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ଏହା କେତେ ତାରିଖ ମଧ୍ୟରେ ଧାର୍ଯ୍ୟ କରାଯାଇଛି, ଆପଣମାନେ କେଉଁ ଡେଟ୍ରେ ଆପଣମାନେ ଯାଇକି ସବମିଟ୍ କରିବେ, କେତେ ତାରିଖ ମଧ୍ୟରେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ସେହି ବିଷୟରେ ମୁଁ ଏବେ ବର୍ତ୍ତମାନ କହୁଛି। ଆପଣଙ୍କ ନିକଟସ୍ଥ ସୋସାଇଟିକୁ ଆପଣ ଯାଆନ୍ତୁ ଏବଂ ଆପଣଙ୍କୁ 1 ଅଗଷ୍ଟରୁ 15 ଅଗଷ୍ଟ ମଧ୍ୟରେ ଆପଣଙ୍କୁ ନବୀକରଣ ଫର୍ମ ମିଳୁଛି ଏବଂ 15 ଅଗଷ୍ଟରୁ 31 ଅଗଷ୍ଟ ମଧ୍ୟରେ ଆପଣଙ୍କୁ ଏହା ଆପ୍ଲାଏ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଅତି କମ୍ ସମୟ ଅଛି। ଆପଣ ମଧ୍ୟ ସରକାରୀ ଦରରେ କେମିତି ଧାନ ବିକ୍ରୟ କରିପାରିବେ, ସେହି ବିଷୟରେ ମୁଁ ଆପଣଙ୍କ ପାଇଁ ଚେଷ୍ଟା ଚଲାଇଛି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଆସୁଥାଏ, ତାହେଲେ ଗୋଟାଏ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଏବଂ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଚାଷୀ ଭାଇମାନଙ୍କ ପାଇଁ ଏବଂ ସରକାରୀ ଯୋଜନା କିମ୍ବା ଟେକ୍ନୋଲୋଜି ବିଷୟରେ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଥାଏ। ତ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ବନ୍ଦେ ମାତରମ୍, ଜୟ ହିନ୍ଦ।